ବଲାଙ୍ଗୀର କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାରୁ ଆସିଲା ସାଂଘାତିକ ଅଭିଯୋଗ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଲାଞ୍ଚ କାରବାର ହେଉଥିବାର ସଙ୍ଗୀନ ଅଭିଯୋଗ ଆସିଛି। ଲାଞ୍ଚ ନେବାର ଏକ ଭିଡିଓ ଭାଇରାଲ ହୋଇଛି। କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗ ଉପରେ
ମେୟରକେ 500।
ଆର୍ ଦିଦି ଦୁଇଟା ମାରବାର ତ 100 ମାସ ସରିଗଲା।
ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା ବ୍ଲକ ଲୋକ ନିର୍ଭରଶୀଳ। ହେଲେ ଏଠାରେ ଡାକ୍ତର ଏବଂ
1800।
କରିବୁନି ମାସ।
ନର୍ସମାନେ ଗର୍ଭବତୀ ମହିଳାଙ୍କଠାରୁ ଟଙ୍କା ନେବା ନେଇ ଅଭିଯୋଗ ହୋଇଛି।
ଦିଦି ମାନେ ସବୁ ଖର୍ଚ୍ଚା ବାର୍ତ୍ତା ନଉଛନ୍।
କେନ୍ ଦିଦି ମାଗୁଛେ ହେଟା କହ।
ଗତ ସୋମବାର ତୁରେକେଲା ବ୍ଲକ ଅଞ୍ଚଳର ଜଣେ ଗର୍ଭବତୀ
ଦୁଇଟା ଦିଦି ଅଛନ୍।
କେନ୍ କେ?
ସେ ସଞ୍ଜୁ ଦିଦି ବର୍ଷା।
ମହିଳାଙ୍କର ପ୍ରସବ ସମୟ ହେବାରୁ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ସଞ୍ଜୁ ଦିଦି କେତେ ଟଙ୍କା ମାଗୁଛେ?
ତେବେ ପ୍ରସବ ପାଇଁ ତାଙ୍କୁ 1800 ଟଙ୍କା ଆଶାକର୍ମୀଙ୍କ ଜରିଆରେ ଲାଞ୍ଚ
ସଞ୍ଜୁ ଦିଦି 500 ଆସେ, ଦିଦି 500 ଆସେ।
ମିଶି ଏତ୍କି ଦିନରେ କଟିଗଲା।
ମାଗିଥିଲେ ମେଡିକାଲ କର୍ମଚାରୀ। କଣ୍ଟାବାଞ୍ଜି ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ
ଆଉ କେନ୍ ଦିଦି ଅଛନ୍?
ଆଉ ଗୋଟେ ଦିଦି ଅଛନ୍।
ଡାକ୍ତରଙ୍କୁ 500 ଟଙ୍କା, ନର୍ସ ଏବଂ ଅନ୍ୟ ଜଣେ ନର୍ସ ଦୁଇ ଜଣଙ୍କୁ ମିଶି 1000 ଟଙ୍କା ଏବଂ ଅନ୍ୟ ଜଣେ କର୍ମଚାରୀଙ୍କୁ 300 ଟଙ୍କା ଦେବାକୁ ନେଇ ଗର୍ଭବତୀ ମହିଳାଙ୍କ ସହ ଆସିଥିବା ତୁରେକେଲା ଅଞ୍ଚଳର ଜଣେ ଆଶାକର୍ମୀଙ୍କୁ ମାଧ୍ୟମ କରି ମୋଟ 1800 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଡିଓରେ
ହଁ, ଠିକ୍ ଅଛି, ଠିକ୍ ଅଛି, କଥା ହବ। ଡକ୍ଟର କେତେ? କେନ୍ ଡକ୍ଟର?
ଆଜ୍ଞା।
ଆଶାକର୍ମୀ ଜଣକ ସ୍ପଷ୍ଟ ଭାବରେ କହିଥିବା
ମେୟରକେ 500।
ଆର୍ ଦିଦି ଦୁଇଟା ମାରବାର ତ 100 ମାସ ସରିଗଲା।
ଦେଖିବାକୁ ମିଳୁଛି। ତେବେ ଯାହାକୁ ନେଇ ଅନେକ ବିବାଦ ଏବେ ଆରମ୍ଭ ହେଲାଣି। ତେବେ ଏନେଇ ସମ୍ପୃକ୍ତ ଡାକ୍ତର ଏବଂ
1800।
କରିବୁନି ମାସ।
ନର୍ସଙ୍କ ପ୍ରତିକ୍ରିୟା ମିଳିପାରିନି।
ଦିଦି ମାନେ ସବୁ ଖର୍ଚ୍ଚା ବାର୍ତ୍ତା ନଉଛନ୍।
ଘଟଣାର ତଦନ୍ତ ନେଇ ଦାବି ଉଠିଛି।
କେନ୍ ଦିଦି ମାଗୁଛେ ହେଟା କହ।
ଦୁଇଟା ଦିଦି ଅଛନ୍।
କେନ୍ କେ?
ସେ ସଞ୍ଜୁ ଦିଦି ବର୍ଷା।
ଅଧିକ ଅପଡେଟ୍ ପାଇଁ ପୁଷ୍ପକେତୁ ଆମ ସହିତ ଯୋଡ଼ି ହୋଇଛନ୍ତି।
ସଞ୍ଜୁ ଦିଦି କେତେ ଟଙ୍କା ମାଗୁଛେ?
ପୁଷ୍ପକେତୁ, ଇଏ ଲାଞ୍ଚ ମାଗୁଥିବାର ଇଏ ଭିଡିଓ ସାମ୍ନାକୁ ଆସୁଛି, ଯେଉଁଥିରେ ସେ ଅଡିଓରୁ
ସଞ୍ଜୁ ଦିଦି 500 ଆସେ, ଦିଦି 500 ଆସେ।
ମିଶି ଦିନରେ କଟିଗଲା।
ସ୍ପଷ୍ଟ ହେଉଛି ଯେ ଟଙ୍କା ମାଗୁଥିଲେ ଏମାନେ।
ଆଉ ଗୋଟେ ଦିଦି ଅଛନ୍।
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ, ଏଇ ଯୋଉ ଆପଣ ଭିଡିଓ ଦେଖୁଛନ୍ତି, ଭିଡିଓ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ ଯେ ଭାଇରାଲ ହେଲା ପରେ ଲାଞ୍ଚ କାରବାର କଣ୍ଟାବାଞ୍ଜି ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଚାଲିଛି। କିନ୍ତୁ ଘଟଣା ଏମିତି ଅଛି, ଦିନକୁ ଯଦି 30ଟା 40ଟା ପେସେଣ୍ଟ ଆସୁଛନ୍ତି, ଗର୍ଭବତୀ ଆସନ୍ତି, ସମସ୍ତଙ୍କ ଠାରୁ ପଇସା ନିଆଯାଉଛି। 1800 ଟଙ୍କା ଯୋଉ ଦେଖା ଆଜି ଜଣା ପଡିଲା କି ଆଶାକର୍ମୀ ନେଉଛନ୍ତି, ନିଶ୍ଚିତ ଭାବେ ଯୋଉ ଡକ୍ଟର ତାଙ୍କୁ ଚିକିତ୍ସା କରୁଛନ୍ତି, ଯୋଉ ନର୍ସ ତାଙ୍କୁ ଦେଖାରେଖା କରୁଛନ୍ତି, ସେମାନଙ୍କ ପାଇଁ ଭାଗବଣ୍ଟା କରାଯାଉଛି। 500 ଟଙ୍କା ନର୍ସ ପାଇଁ କୁହାଯାଉଛି, ସେମାନେ ଡାକ୍ତରଙ୍କୁ 500 ଟଙ୍କା ଦେବୁ ଆମେ, 300 ଟଙ୍କା ଲେଖାଏଁ ଯେଉଁମାନେ ସଫାଇ କର୍ମଚାରୀ ଅଛନ୍ତି ତାଙ୍କୁ ଦେବୁ। ଏଇ ସବୁ ସମୁଦାୟ ଆମାଉଣ୍ଟର ଯୋଉ ଚାଲିଛି ଲାଞ୍ଚ କାରବାର କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର, ଏଇଟା ପୁରୁଣା ଘଟଣା। ଦେଖିବାକୁ ଗଲେ ଏଇ ଯୋଉ ଭାଇରାଲ ହେଉଛି, ଭାଇରାଲ 2-3 ଦିନ ଭିତରେ ଏଇ ଯୋଉଟା ଭାଇରାଲ ହେଇଛି, ଭାଇରାଲ ଘଟଣା, ଏଥିରେ ସ୍ପଷ୍ଟ ଜଣା ପଡିଛି କଣ୍ଟାବାଞ୍ଜି ହସ୍ପିଟାଲରେ ଗର୍ଭବତୀଙ୍କ ଠାରୁ ଯୋଉ ଲୁଟ୍ କରାଯାଉଛି, ପଇସା ଟଙ୍କା ନିଆଯାଉଛି ଲାଞ୍ଚ କାରବାରରେ, ତାହା ଏବେ ମଧ୍ୟ ମେଡିକାଲ ଅଫିସର ଅଜଣା ଅଛନ୍ତି। ଯୋଉ ଜିଲ୍ଲା ସ୍ୱାସ୍ଥ୍ୟ କଥା ଯଦି କହିବା ଅଧିକାରୀ, ତାଙ୍କ ମଧ୍ୟ ଅଜଣା ଅଛନ୍ତି। ନିଶ୍ଚିତ ଭାବରେ ଏ ଦିଗରେ ଗୋଟେ ପଦକ୍ଷେପ ନେବା ଜରୁରୀ ରହିଛି, ଏର ଯାଞ୍ଚ ଜରୁରୀ ରହିଛି, ଆଗାମୀ ଦିନରେ ଯେମିତି ଲାଞ୍ଚ କାରବାର ନ ହେବ। ସ୍ୱସ୍ତିକା।
ଓକେ, ଯାଞ୍ଚ ନେଇ ଦାବି ତ ଉଠୁଛି, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ ଡାକ୍ତରଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଏ ନେଇ ବି ଆମେ ମଧ୍ୟ ପଚାରି ବୁଝୁଥିଲୁ। ମେଡିକାଲ ଅଫିସର ଯିଏ ଅଛନ୍ତି ରାକେଶ ପଣ୍ଡିତ, ସେ ସଫା ସଫା କହୁଛନ୍ତି ମୋ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅଭିଯୋଗ ଆସିନି, ଆଉ ଆମ ଡାକ୍ତରଖାନାରେ ଏଭଳି କିଛି ଘଟଣା ହେଇଥିବ ଯଦି ଆମ ଆଶାକର୍ମୀ ଆମକୁ ନିଶ୍ଚିତ ଜଣେଇବେ ବୋଲି କହୁଛନ୍ତି। ସେ କିନ୍ତୁ ଅନ୍ଧାରରେ ଅଛନ୍ତି ଭିତରେ। କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ସ୍ତ୍ରୀ ଓ ପ୍ରସୂତି ବିଭାଗ ଅଛନ୍ତି, ସେଠି ଯୋଉ ନର୍ସ ମାନେ ଅଛନ୍ତି, ଯୋଉ ଆଶାକର୍ମୀ ମାନେ ଗାଁ ଗାଁରୁ ଆସନ୍ତି, ଏମାନଙ୍କୁ ମାଧ୍ୟମ କରିକି ଏଇ ଲାଞ୍ଚ କାରବାରଟା ଜୋରସୋରରେ ଚାଲିଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ଅପଡେଟ୍ ପାଇଁ।
500 ଟଙ୍କା ତ।
କେନ୍ ଡକ୍ଟର?
ମୋର ଆଜ୍ଞା ଅଛନ୍।
ମେୟରକେ 500।
ହଇ, ଆର୍ ଦିଦି ଦୁଇଟା ମାରବାର।